ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ସରକାରୀ ପୋଲିସ କର୍ମଚାରୀମାନଙ୍କୁ ସରକାର ଯେଉଁ ଗୃହ ନିର୍ମାଣ ଅଗ୍ରିମ ପ୍ରଦାନ କରୁଛନ୍ତି, ତାହାର ଗାଇଡ଼ଲାଇନ୍ ଏବଂ ଗୃହ ନିର୍ମାଣ ଅଗ୍ରିମ ଦାଖଲ କରିବା ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲେଟର ନମ୍ବର 40565/BT dated 3/8/2023 ଅନୁଯାୟୀ ମାନ୍ୟବର IG of Police Provisioning, Odisha, Cuttack police କର୍ମଚାରୀମାନଙ୍କର ଗୃହ ନିର୍ମାଣ ଅଗ୍ରିମ ମଞ୍ଜୁରୀ ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ଟି ପୂର୍ବରୁ ଆବେଦନ କରି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ପ୍ରାପ୍ତ କରିଥିବା ପୋଲିସ କର୍ମଚାରୀ ଓ ବର୍ତ୍ତମାନ ଆବେଦନ କରୁଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମ ପଏଣ୍ଟ, ଜମି କିଣିବା ଓ ସେଥିରେ ଗୃହ ନିର୍ମାଣ କରିବା। ଏଥିପାଇଁ ପ୍ରଥମ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 60% ଅଗ୍ରିମ ସବ୍ ରେଜିଷ୍ଟର ଅଫିସରେ ଡ୍ରାଫ୍ଟ ଏଗ୍ରିମେଣ୍ଟ ଡିଡ୍ଟି ରେଜିଷ୍ଟ୍ରେସନ ହେଲା ପରେ ପ୍ରଦାନ କରାଯିବ ଓ ରେଜିଷ୍ଟର ହୋଇଥିବା ଡ୍ରାଫ୍ଟ ଏଗ୍ରିମେଣ୍ଟ ଡିଡ୍ଟି ଆବେଦନକାରୀ ଆପ୍ଲିକେସନରେ ଗୁନ୍ଥି ଦାଖଲ କରିବେ। ତେବେ ଦ୍ୱିତୀୟ ଇନଷ୍ଟଲମେଣ୍ଟ ରୂପେ ଥିବା 40% ଆପଣ ଏହି ତିନୋଟି ଡକୁମେଣ୍ଟ ଦାଖଲ କଲା ପରେ ଯାଇ ପାଇପାରିବେ। ସେଥିରେ ପ୍ରଥମଟି ହେଉଛି କିଣାଯାଇଥିବା ଜମିର ସେଲ୍ did, ଦ୍ୱିତୀୟଟି ହେଉଛି Executive Engineer of R&B RD BDA Housing Board ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଘରର ପ୍ଲାନ୍ ଆଉ ଏଷ୍ଟିମେଟ୍ ଏବଂ ତୃତୀୟଟି ହେଉଛି ଡ୍ରାଫ୍ଟ ମୋର୍ଟଗେଜ୍ ଡିଡ୍ର ରେଜିଷ୍ଟ୍ରେସନ୍। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ପାଖରେ ପୂର୍ବରୁ କିଣାଯାଇଥିବା ପ୍ଲଟ୍ରେ ଗୃହ ନିର୍ମାଣ ପାଇଁ କିପରି ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର। ଏହି ଆଡ଼ଭାନ୍ସ ବା ଅଗ୍ରିମ ଆପଣଙ୍କୁ ଦୁଇଟି କିସ୍ତିରେ ମିଳିବ। ପ୍ରଥମ ଇନଷ୍ଟଲମେଣ୍ଟରେ 60% ପାଇଁ ଆପଣଙ୍କୁ sale deed, Executive Engineer of R&B RD BDA Housing ବୋର୍ଡ଼ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ପ୍ଲାନ୍ ଆଉ ଏଷ୍ଟିମେଟ୍ ଏବଂ ଗୃହର ମୋର୍ଟଗେଜ୍ ଡକୁମେଣ୍ଟ ଗୁଡ଼ିକୁ ଦାଖଲ କଲା ପରେ ଯାଇ ମିଳିବ। ବଳକା 40% ଅଗ୍ରିମ ଦ୍ୱିତୀୟ କିସ୍ତି ଆକାରରେ Executive Engineer R&B RD BDA Housing ବୋର୍ଡ଼ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ କଲା ପରେ ମିଳିବ। ତୃତୀୟ ପଏଣ୍ଟଟି ହେଉଛି ରେଡି ବିଲ୍ଡ ହାଉସ୍ କିଣିବା ସମ୍ବନ୍ଧରେ। ଏହି ଅଗ୍ରିମ ଆପଣଙ୍କୁ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ପ୍ରଥମ କିସ୍ତି ଆକାରରେ ଯେଉଁ 60% ଆପଣଙ୍କର ରହିଛି, ତାହାକୁ ପାଇବା ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଲା, ପ୍ରଥମ ଡକୁମେଣ୍ଟ ବିଡିଏ କିମ୍ବା ହାଉସିଂ ବୋର୍ଡ଼ କିମ୍ବା ବିଲ୍ଡରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆଲଟମେଣ୍ଟ ଲେଟର କିମ୍ବା ପ୍ରାଇଭେଟ୍ ସେଲରଙ୍କ ଦ୍ୱାରା ଏକ ଲିଖିତ ଅନୁମତି ପତ୍ର ବା ଅର୍ଥାତ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଦୁଇରେ ଡ୍ରାଫ୍ଟ ଏଗ୍ରିମେଣ୍ଟ did ଓ ଜମି ବନ୍ଧକ ନିମନ୍ତେ ଏକ ସିକ୍ୟୁରିଟି ବଣ୍ଡର ଚୁକ୍ତିନାମା। ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦାଖଲ କଲା ପରେ ହିଁ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇପାରିବେ। ଆଉ ବଳକା 40%କୁ ଦ୍ୱିତୀୟ କିସ୍ତିରେ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ବିକ୍ରେତାଙ୍କ ଠାରୁ ପ୍ରାପ୍ତ ହୋଇଥିବା ପେମେଣ୍ଟ ରିସିପ୍ଟକୁ ଦାଖଲ କରିବାକୁ ହେବ। ଚତୁର୍ଥ point, additional house building advance ବା ଅତିରିକ୍ତ ଗୃହ ନିର୍ମାଣ ଅଗ୍ରିମ। ଆପଣ ପୂର୍ବରୁ ଯେଉଁ ବାସଗୃହରେ ରହୁଛନ୍ତି, ତାକୁ ସମ୍ପ୍ରସାରିତ ବା ବଢ଼ାଇବା ପାଇଁ ଅତିରିକ୍ତ ଗୃହ ନିର୍ମାଣ ଅଗ୍ରିମ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ? ଏହି ଅଗ୍ରିମ ଆପଣଙ୍କୁ ଗୋଟିଏ କିସ୍ତିରେ ମିଳିବ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ହେଉଛି, ଏକ ନମ୍ବରରେ ପୂର୍ବରୁ ନେଇଥିବା ଅଗ୍ରିମ ଓ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଆଧାରରେ ଏକ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବା ବ୍ୟବହାର ପ୍ରମାଣପତ୍ର, ଯାହା Executive Engineer R&B RD BDA Housing Board and Regional Improvement ଟ୍ରଷ୍ଟଙ୍କ ଠାରୁ ପ୍ରାପ୍ତ ହୋଇଥିବ। ଦ୍ୱିତୀୟଟି ହେଉଛି ଡ୍ରାଫ୍ଟ ସପ୍ଲିମେଣ୍ଟାଲ ବନ୍ଧକ କାରବାରର ପଞ୍ଜୀକରଣ। ଏହି ଦୁଇଟି ଡକୁମେଣ୍ଟ ଆପଣ ଦାଖଲ କଲା ପରେ ଅଗ୍ରିମଟି ଆପଣଙ୍କୁ ପ୍ରାପ୍ତ ହେବ। ପଞ୍ଚମ ପଏଣ୍ଟ, ଯଦି ଆପଣଙ୍କର ଅସମ୍ପୂର୍ଣ୍ଣ ଘର ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ ଅଗ୍ରିମ। ଏହି ଅତିରିକ୍ତ ଅଗ୍ରିମଟି ଆପଣଙ୍କୁ ଗୋଟିଏ କିସ୍ତିରେ ମିଳିବ। ଏଥିପାଇଁ ଆପଣ ପୂର୍ବରୁ ନେଇଥିବା ଅଗ୍ରିମ ସମ୍ବନ୍ଧରେ ଏକ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବା ବ୍ୟବହାର ପ୍ରମାଣପତ୍ର ଓ Executive Engineer R&B RD BDA Housing ବୋର୍ଡ଼ଙ୍କ ଠାରୁ ଅନ୍ୟ ଏକ ଅଗ୍ରିମ ନିମନ୍ତେ ଅନୁମତି ପତ୍ର ଏବଂ ଡ୍ରାଫ୍ଟ ସପ୍ଲିମେଣ୍ଟାଲ ବନ୍ଧକ କାରବାର ପଞ୍ଜୀକରଣକୁ ଦାଖଲ କରିବାକୁ ପଡ଼ିବ। ଆହୁରି ମଧ୍ୟ ଏହା ଜାଣିବାକୁ ହେବ ଯେ SBA ଅଗ୍ରିମ ତାରିଖ ଠାରୁ ବାର୍ଷିକ 8% ସରଳ ସୁଧ ହାର ବହନ କରିଥାଏ ଓ ପ୍ରତ୍ୟେକ ମାସ ଶେଷ ଦିନରେ ଥିବା ବକେୟା ବାଲାନ୍ସ ଉପରେ ସୁଧର ପରିମାଣ ହିସାବ କରାଯାଏ। SBAର ପ୍ରଥମ କିସ୍ତି ପ୍ରାପ୍ତ ହୋଇଥିବା ତାରିଖଠାରୁ 18 ମାସ ପରେ ରିକଭରି କରାଯିବ। ବିକ୍ରୟ କାରବାରର ଦଲିଲ କିମ୍ବା ଗୃହ ନିର୍ମାଣ ସମାପ୍ତି ଯାହା ପ୍ରଥମେ ଦାଖଲ ହେବ, ସେହି ଦିନଠାରୁ ରିକଭରି କରାଯିବ। ଏଥିରେ ବିଫଳ ହେଲେ ଅଗ୍ରିମ ଆବେଦନକାରୀଙ୍କୁ ଏକ ସଙ୍ଗେ ସୁଧ ସହିତ ସମଗ୍ର ଅଗ୍ରିମ ଫେରସ୍ତ କରିବାକୁ ପଡ଼ିପାରେ। ବିଲ୍ଡିଂ ସମାପ୍ତ ହେବାର ତାରିଖ ବିଳମ୍ବ ନକରି ମଞ୍ଜୁରୀ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ହେବ। ଜମି କିଣାଯିବା ଓ ତତ୍ସମ୍ବନ୍ଧୀୟ ବିକ୍ରୟ କାରବାରର ଦଲିଲ ଆଡ଼ଭାନ୍ସ ପାଇବା ଡେଟ୍ ଠାରୁ 2 ମାସ ମଧ୍ୟରେ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରାଯିବ। ଏଥିରେ ବିଫଳ ହେଲେ ତାଙ୍କୁ ସମଗ୍ର ରାଶି ନିୟମାନୁସାରେ ଫେରସ୍ତ କରିବାକୁ ହେବ ସୁଧମୂଳ ସହ। ଗୃହ ନିର୍ମାଣ କିମ୍ବା ଫ୍ଲାଟ୍ କ୍ରୟ ସମାପ୍ତ ହେବା ପରେ କର୍ମଚାରୀ ତୁରନ୍ତ ନିଜ ଖର୍ଚ୍ଚରେ ଭାରତୀୟ ବୀମା ନିଗମ କିମ୍ବା କୌଣସି ସ୍ୱୀକୃତିପ୍ରାପ୍ତ ବୀମା କମ୍ପାନୀ ସହ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା IRDA ଦ୍ୱାରା ଅନୁମୋଦିତ ହେବେ, ଯେ ପର୍ଯ୍ୟନ୍ତ ଏହାର ସୁଧ ସହିତ ପୂର୍ଣ୍ଣ ପରିଶୋଧ କରାଯାଇ ନାହିଁ ଏବଂ ପଲିସି ଡକୁମେଣ୍ଟକୁ ସରକାରଙ୍କ ନିକଟରେ ଜମା କରନ୍ତୁ। ଏହି ଅଗ୍ରିମ ଉପରେ ସୁଧ ଦେବାର କିମ୍ବା ମୂଳ ପରିଶୋଧରେ ଡିଫଲ୍ଟରମାନଙ୍କୁ ଯୌଗିକ ସୁଧହାର ବା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଦଣ୍ଡବିଧାନ କରାଯାଇଅଛି। ଯେଉଁ କାର୍ଯ୍ୟ ପାଇଁ ଏହି ଅଗ୍ରିମ ନେଇଛନ୍ତି, ଅର୍ଥାତ୍ ଗୃହ ନିର୍ମାଣ କିମ୍ବା ଜମି କ୍ରୟ, ଏହା ବ୍ୟତୀତ ଯଦି ଅନ୍ୟ କୌଣସି କାର୍ଯ୍ୟରେ ଏହି ରାଶିକୁ ବ୍ୟବହାର କରାଯାଏ, ତେବେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ରୁଲ୍ସ 1962 ଅନୁଯାୟୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ଭୁଲ ସାର୍ଟିଫିକେଟ୍ ପ୍ରଦାନ କରିଥିବା ବ୍ୟକ୍ତି ବା କର୍ମଚାରୀମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଫ୍ରେଣ୍ଡସ୍, ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଆମମାନଙ୍କର ଉନ୍ନତି ପାଇଁ ଏବଂ ଆମମାନଙ୍କୁ ସହାୟତା ପାଇଁ ସରକାର ପ୍ରଦାନ କରୁଛନ୍ତି। ତେଣୁ ଏହାର ଦୁରୁପଯୋଗ ନ କରି ନିଜର ସଠିକ୍ ପ୍ରମାଣପତ୍ର, ସଠିକ୍ ଡକୁମେଣ୍ଟ ସରକାରଙ୍କୁ ପ୍ରଦାନ କରି ଏହି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସର ଲାଭ ଉଠାନ୍ତୁ ଏବଂ ଏକ ସୁନ୍ଦର ଘର ଆପଣଙ୍କ ପରିବାରକୁ ଭେଟ କରନ୍ତୁ। ଏତିକି ହିଁ ମୋର ଶୁଭକାମନା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆବଶ୍ୟକ ସ୍ଥଳେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ନିଜର ତଥା ଅନ୍ୟମାନଙ୍କର ଉପକାରରେ ସାହାଯ୍ୟର ହାତଟିଏ ବଢ଼ାନ୍ତୁ। ଏହା କହି ବିଦାୟ ନେଉଛି। ଦେଖାହେବ ପୁଣି ଏକ ନୂଆ ଏବଂ ଉପାଦେୟ ଭିଡ଼ିଓ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।